କଳିଙ୍ଗ ଟିଭିକୁ ମିଳିବ ଶ୍ରେଷ୍ଠ ନବାଗତ ପୁରସ୍କାର। ଓଡ଼ିଶାର ଅଗ୍ରଣୀ ଅନୁଷ୍ଠାନ ରୂପନଗର ମାୟାନଗରୀ ପକ୍ଷରୁ Odisha Press Media Television Award ଆସନ୍ତା ଡିସେମ୍ବର 6 ତାରିଖରେ ଅନୁଷ୍ଠିତ ହେବ। ଏ ଅବସରରେ କଳିଙ୍ଗ ଟିଭିକୁ ଶ୍ରେଷ୍ଠ ନବାଗତ, ଶ୍ରେଷ୍ଠ ପରିଚାଳନା ନିର୍ଦ୍ଦେଶକ ଭାବେ କଳିଙ୍ଗ ଟିଭିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ, କାଦମ୍ବିନୀର ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଡକ୍ଟର ଇତି ସାମନ୍ତଙ୍କୁ କଥା ସରସ୍ୱତୀ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ଦୈନିକ ଖବରକାଗଜ ସମାଜର ପୂର୍ବତନ କାର୍ଯ୍ୟକାରୀ ସମ୍ପାଦିକା ମନୋରମା ମହାପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ, ସାଂସଦ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଗ୍ ବସ୍ ସମ୍ମାନ ପ୍ରଦାନ କରାଯିବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ରୂପନଗର ମାୟାନଗରୀର ସମ୍ପାଦକ ବିକ୍ରମ କେଶରୀ ରାୟ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅଭିନେତା ଶ୍ରୀତମ ଦାସ, ବରିଷ୍ଠ ସାମ୍ବାଦିକ ଅରୁଣ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଓଡ଼ିଶା ପ୍ରେସ୍ ମିଡ଼ିଆ ଆୱାର୍ଡ଼ ଉତ୍ସବ ପାଳନ କରିବା ପାଇଁ ଯାଉଛୁ। ଏଥିରେ ବରିଷ୍ଠ ସାମ୍ବାଦିକ ତଥା ଟେଲିଭିଜନ ଦୁନିଆର କଳାକାରମାନଙ୍କୁ ସମ୍ମାନିତ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ ରାଜ୍ୟର ବେଷ୍ଟ ନ୍ୟୁ କମର କଳିଙ୍ଗ ଟିଭି ଭାବେ ଆମେ ସମ୍ମାନିତ କରିବୁ ଠିକ୍ କରୁଛୁ। ହିମାଂଶୁ ଖଟୁଆ, ଯିଏ ଆମର ମ୍ୟାନେଜିଂ ଡାଇରେକ୍ଟର ଆପଣଙ୍କର ଅଛନ୍ତି, ତାଙ୍କୁ ଆମେ ବେଷ୍ଟ ମ୍ୟାନେଜିଂ ଡାଇରେକ୍ଟର ସମ୍ମାନିତ କରିବୁ ଏବଂ କଳିଙ୍ଗ ଟିଭିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଇତି ସାମନ୍ତ, ତାଙ୍କୁ ଆମେ କଥା ସରସ୍ୱତୀ ସମ୍ମାନରେ ସମ୍ମାନିତ କରିବୁ ନିଷ୍ପତ୍ତି ନେଇଛୁ। କଳିଙ୍ଗ ଟିଭିର ଦୁର୍ଗା ମଧ୍ୟ ମିଶ୍ର ସବ୍ ଏଡ଼ିଟର, ତାଙ୍କୁ ମଧ୍ୟ ବେଷ୍ଟ ସବ୍ ଏଡ଼ିଟର ଭାବରେ ଆମେ ସମ୍ମାନିତ କରିବୁ।